ଆପଣ କେବେ କାନ୍ଦିଛନ୍ତି, ହସିଛନ୍ତି ଲେଖିଲା ବେଳେ?
ହଁ, ଲେଖିଲା ବେଳେ କାନ୍ଦ ହସ ନିଜକୁ ନ ଆସିଲେ ଦର୍ଶକଙ୍କୁ ଆସିବନି।
ଯେ ଗୀତା ଭାଗବତର ଏସବୁ ଯେଉଁ ଶ୍ଲୋକ ଗୁଡ଼ାକ ଅଣାଯାଏ, ସେଇଟା କେମିତି କ'ଣ ଅଣାଯାଏ?
ଗୀତା ବୁଝିବାକୁ ପଡ଼େ, ଦେଖିବାକୁ ପଡ଼େ, ପଢ଼ିବାକୁ ପଡ଼େ। ଗୋଟେ ନାଟକ ପ୍ରସ୍ତୁତ କରିବା ପୂର୍ବରୁ ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିବ, ନିଜକୁ ପଢ଼ିବାକୁ ପଡ଼ିବ, ନିଜ ସଂଗ୍ରହ କରିବାକୁ ପଡ଼ିବ, ନହେଲେ ହେବନି।
ଏତେ ଦିନ ହେଲା ଆପଣ ଏତେ ଯାତ୍ରା କରିଛନ୍ତି, ଆପଣଙ୍କୁ କେତେଟା ଜାଗାରେ ମଧ୍ୟ ଗାଳି ବି ଶୁଣିବାକୁ ପଡ଼େ, କେତେ ଜାଗାରେ ତାଳି ବି ଶୁଣିବାକୁ ପଡ଼େ, ନାଇଁ ଏ ବହୁତ ବଢ଼ିଆ କାହାଣୀ ଲେଖିଛି, ବହୁତ ବଢ଼ିଆ ହେଇଛି।
ହଁ, ସେମିତି ହେବ ନିଶ୍ଚିତ ଭାବରେ। ଲୋକ ଗାଳି ଦେବେ, ତାଳି ଦେବେ, ତାଳି ମାରିବେ, ଲୋକ ବୁଝିବେ, ଭଲ ପାଇବେ। ସେ ପରସେଣ୍ଟେଜଟା ମୋ ପାଇଁ କମ୍, ମାନେ ଲୋକ କମ୍ ଗାଳି ଦିଅନ୍ତି କି ଦେଇଛନ୍ତି।
ନା, ଭଲ ପାଇବା ତ ଆପଣଙ୍କୁ ସାରା ଓଡ଼ିଶାବାସୀ ଦେଇଛନ୍ତି।
ଭଲ ପାଇବାକୁ ମୁଁ ଯେତିକି ଭଲ ପାଉଛି, ଗାଳି ଦେବାକୁ ସେତିକି ଭଲ ପାଉଛି। ସମାଲୋଚନା ତ ସେଇ ଲୋକମାନଙ୍କୁ ମାନେ କରାଯାଏ ଯେଉଁ ଲୋକମାନେ ଚର୍ଚ୍ଚାରେ ଥାଆନ୍ତି। କିଛି ଅସୁବିଧା ନାହିଁ, ସମାଲୋଚନା କରନ୍ତୁ। ଯାହାକୁ ଭଲ ଲାଗିବନି ସେ ସମାଲୋଚନା କରିବ, ଅସୁବିଧା କିଛି ନାହିଁ।
ରୋକଠୋକ ଆପଣ ସବୁବେଳେ ସମସ୍ତଙ୍କୁ କୁହନ୍ତି, ରୋକଠୋକ ପୁରା ଫେସ୍ ଟୁ ଫେସ୍ କୁହନ୍ତି, ଡରନ୍ତିନି। ଅନ୍ୟମାନେ ଯେମିତି ଭୟ କରିଯାଆନ୍ତି ଯେ ନାଇଁ କହିବାନି, କାଳେ ଭୁଲ ହେଇଯିବ।
ସେ ମୁଁ ଅନେକ କଥା ଶିଖିଛି, ଅନେକ କଥା ଶିଖିଛି। ମାନେ ଯଦି ମୁଁ ସିନେମାରେ କ୍ୟାରିୟର କରିବି, ସେଇଥିରେ ଲାଗି ରହିବି, ତାହେଲେ ମୁଁ ଭଲ କ୍ୟାରିୟର କରିବି। ଯଦି ଧାରାବାହିକ ଲେଖିବି, ଭଲ ଲେଖିବି, ପ୍ରମାଣ ସରିଛି ସବୁ। ଏବଂ ଯଦି ଗପ କବିତା ଲେଖିବି ବି, ତ ସେଇଠି ବି କ୍ୟାରିୟର କରିପାରିବି। ଯାତ୍ରା ପଇସା ପାଇଁ କରୁଛି। ଯେ ପଇସା ପାଉଛି ଏବଂ ସେଠି ମୋର କ୍ୟାରିୟର ଅଛି, ତା ମାନେ ମୁଁ ଯେଉଁଟେ ଭୁଲ କଥାକୁ ସ୍ୱୀକାର କରିବି, ଏମିତି ମାନସିକତା ମୋର ନାହିଁ। ଏଇଟା କେବେ ବି ହେବ ନାହିଁ। ଭଲ ଚାଷ କାମ ଆସେ, ଚାଷ କରିବା, ଅସୁବିଧା କିଛି ନାହିଁ। କିଛି ବି କରିପାରିବା। ଅନେକ କଥା ଶିଖିଛି ଯେହେତୁ କିଛି ବି କରିପାରିବା। କିନ୍ତୁ ଗୋଟେ କଥାରେ ସୁବିଧା ଅଛି ବୋଲି ସେଠି ମୁଣ୍ଡ ପାତିବା ବା ଯାହାକୁ ଭୁଲ କହୁଛି ହଁ କହିବା, ସେମିତି ଚରିତ୍ର ମୋ ନୁହଁ।